ବାଲେଶ୍ବର ଓ ଯାଜପୁରରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଶକ୍ତି ପ୍ରଦର୍ଶନ। ବିଭିନ୍ନ ସ୍ଥାନରେ ପଦଯାତ୍ରା ଓ ସାଧାରଣ ସଭା କରି ଧର୍ମେନ୍ଦ୍ର ଏକ ପ୍ରକାର ପ୍ରଚାର ଜୋରଦାର କରିଛନ୍ତି। କେନ୍ଦ୍ରମନ୍ତ୍ରୀ ପୁରା ଟିମ୍ ସହିତ ପ୍ରଥମେ ଜଳେଶ୍ବର ଗାନ୍ଧୀ ସେବାଶ୍ରମରୁ ପଦଯାତ୍ରାରେ ବାହାରିଥିଲେ। ପରେ ଏକ ସାଧାରଣ ସଭାକୁ ସମ୍ବୋଧିତ କରିଥିଲେ ଧର୍ମେନ୍ଦ୍ର। ଜଳେଶ୍ୱରରେ ରାଜ୍ୟ ସରକାରଙ୍କ ଉପରେ ବର୍ଷିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆଉ କହିଲେ, 19 ବର୍ଷର ଶାସନ ପରେ ବି ଆନନ୍ଦପୁର ବ୍ୟାରେଜରେ ରାଜ୍ୟ ସରକାର ପାଣି ଯୋଗାଇ ପାରିନାହାନ୍ତି। ମଣ୍ଡିରେ କଟନୀ ଛଟନୀ ଚାଲିଛି। 1750 ଟଙ୍କା ପରିବର୍ତ୍ତେ ଚାଷୀ ଧାନ କ୍ୱିଣ୍ଟାଲ 1100 ଟଙ୍କାରେ ବିକିବାକୁ ବାଧ୍ୟ ହେଉଛି। ରାସ୍ତା, ପାଣି, ବିଜୁଳି, ସ୍ୱାସ୍ଥ୍ୟ ଓ ଶିକ୍ଷା ବ୍ୟବସ୍ଥା ବିପର୍ଯ୍ୟସ୍ତ ହୋଇପଡ଼ିଥିବା କେନ୍ଦ୍ରମନ୍ତ୍ରୀ ଅଭିଯୋଗ କରିଛନ୍ତି। ଓଡ଼ିଶାରେ ରାଜନୈତିକ ବାତାବରଣ ପରିବର୍ତ୍ତନ ହେଲାଣି। ଆସନ୍ତା 100 ଦିନ ଭିତରେ ଓଡ଼ିଶା ପାଇଁ ନୂଆ ନେତା ନିର୍ବାଚନ ହେବ। ସରକାରଙ୍କୁ ଜବାବ ଦେବା ଲାଗି ଲୋକଙ୍କୁ ମୌକା ମିଳିବ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏହାପରେ ବାଲେଶ୍ବର ବାହାନଗା ଓ ଯାଜପୁର ଧର୍ମଶାଳା ବ୍ଲକରେ ବି କେନ୍ଦ୍ରମନ୍ତ୍ରୀ ପଦଯାତ୍ରା ସହ ସାଧାରଣ ସଭା କରିଥିଲେ। ଧର୍ମେନ୍ଦ୍ରଙ୍କ ସହ ଦଳର ବରିଷ୍ଠ ନେତା ସାମିଲ ହୋଇଥିଲେ।
ସୋରରେ ଦୁର୍ନୀତିକୁ ବନ୍ଦ କରିବା ପାଇଁ ପଡ଼ିବ। ଏଠିକାର ବିଧାୟକଙ୍କ ଗୁଣ୍ଡା ରାଜକୁ ଜବାବ ଦେବା ପାଇଁ ପଡ଼ିବ। ଏଠିକାର ଯୁବକମାନଙ୍କର ଅଧିକାରକୁ, ତାଙ୍କର ହକକୁ ଲଢ଼େଇ କରିବା ପାଇଁ ଏ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। କେନ୍ଦ୍ର ସରକାର 1750 ଟଙ୍କା କୁଇଣ୍ଟାଲ ପିଛା ପଠାଇଲେ। ରାଜ୍ୟ ସରକାର ମିଲରମାନଙ୍କ ସାଙ୍ଗରେ ବୁଝାମଣା କରିକି ଚାଷୀମାନଙ୍କଠୁ 1000 ଟଙ୍କାରେ କିଣିଲେ। ନିର୍ବାଚନ ପୂର୍ବରୁ ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଦଲାଲମାନଙ୍କ ସାଙ୍ଗରେ ମିଶିକି ମଧୁଚନ୍ଦ୍ରିକା କରିକି କୋଟି କୋଟି ଟଙ୍କା ଲୁଟ୍ କରୁଛନ୍ତି ଓଡ଼ିଶାର।